ତ ଆଜ୍ଞା ମାନେ ଜୁହାର। ତ ଆଜ୍ଞା ମାନେ, ଆପଣମାନେ ଯେନ୍ତାକି ଜାନୁଛନ୍ ଯେ କାଲିଆ ଯୋଜନା ପଡ଼ଲେ କିମ୍ବା ପିଏମ୍ କିଷାନ ଯୋଜନା ପଡ଼ଲେ କିମ୍ବା ଫ୍ରିରେ ରେସନ କାର୍ଡ଼ରେ ଚଉଲ ପାଇଲେ କିମ୍ବା ଆପଣମାନଙ୍କୁ ରେସନ କାର୍ଡ଼ରେ କାହାକେ 1000 ଟଙ୍କା ଦେଲେ କି ମାନେ ଲେବର କାର୍ଡ଼ରେ 1500 ଟଙ୍କା ଦେଲେ ଆମେ ବହୁତ ଉଷ ଦେସୁଁ ଆଉ ସରକାରନୁ ଆମେ ବହୁତ ପଇସା ଲୁଟୁଛୁଁ ବୋଲିକରି ଆମେ ନିଜେ ଉଷ ଦେଇକରି ସେଟାକେ ଏନ୍ଜୟ କରିଦେସୁଁ, ସେ ପଇସାକେ ସାରି ଦେସୁଁ। ତ ଆପଣମାନେ କାଣା ଜାନିଛନ୍ ଯେ ସେ ପଇସାଟା ଆମର ନିକେ କେନ୍ତା ରହୁଛି, ସରକାର କାଁ ହେଲେ ଏତେ ଟଙ୍କା ଫ୍ରିରେ ଦଉଛେ ଆଉ ଇ ପଇସାଟା କେନୁ ଆନୁଛି? ତ ଆଜିରକା ଠିକ୍ ସେନ୍ତା ଗୋଟେ ଯୋଜନା ବାବଦରେ କହିବାର୍ ଲାଗି ଯାଉଛେ, ଯେନ୍ଟାକି 1 ତାରିଖନୁ ଲାଗୁ ହେବାର୍ ଲାଗି ଯାଉଛି। ତ 1 ତାରିଖନୁ ମାନେ କେନ୍ଦ୍ର ସରକାର କାଣା କରିଛି, ଆପଣମାନଙ୍କ ଲାଗି ଗୋଟେ ନୂଆ ଗିଫ୍ଟ ରଖିଛି ଆଉ ସେ ଗିଫ୍ଟଟା କାଣା ଯେ ଏଇ ଭିଡ଼ିଓରେ କହେମି। ଯଦି ଆପଣମାନେ ଏଇ ଭିଡ଼ିଓକେ ଲାଷ୍ଟ ତକ ଦେଖୁଛନ୍ ବୋଲେ ଆପଣ ଜାଣିପାରିବେ ଯେ 1 ତାରିଖରେ ଆପଣମାନଙ୍କୁ କେନ୍ ଗିଫ୍ଟ ମିଲବା ବା ନ୍ୟୁ ଇୟର୍ରେ ଆପଣମାନଙ୍କୁ ସରକାରଟା କେନ୍ ଗିଫ୍ଟ ଦେବା ବା କେନ୍ ଉପହାର ଦେବା। ଆପଣମାନଙ୍କୁ ଏଇ ଭିଡ଼ିଓକେ ଲାଷ୍ଟ ତକ ଦେଖବାର ପଡ଼ବା ସେ ଜିନିଷକେ ଜାନବାର ଲାଗି ହେଲେ। କାଁ ହେଲେ ବୋଲେ କାଲିଆ ଯୋଜନା ଆପଣ ଜାଣୁଛନ୍ ଆଉ ସବୁ ଯୋଜନା ବାବଦରେ ଜାଣୁଛନ୍ ଆଉ ଫ୍ରିରେ ପଇସା ପାଉଛନ୍ ଯେହେତୁ, ତ ଏଇ ଜିନିଷ ବି ଜାନବାର ଜରୁରୀ ହେ। କାଁ ହେଲେ ବୋଲେ ଯଦି ଆପଣମାନେ ଏଇଟା ନେଇ ଜାଣୁଛନ୍ ବୋଲେ ଏଥର ଫାଇଦା ଏକା ଉଠେଇ ନି ପାରନ୍। ତ ଯଦି ଫାଇଦା ଉଠାବାର ଲାଗି ଚାହୁଁଛନ୍, ଆପଣମାନେ ସରକାରୀ ଯୋଜନାର ଫାଇଦା ଉଠାବାର ଲାଗି ଚାହୁଁଛନ୍ ବୋଲେ ଯେନ୍ଟାକି ମାନେ ଭିଡ଼ିଓକେ ଲାଷ୍ଟ ତକ ଦେଖୁଥାଉନ୍। ତ ଯେନ୍ଟାକି ଆପଣମାନେ ଜାଣୁଛନ୍ ଯେ ସରକାର ଆମର ଟ୍ୟାକ୍ସରେ ଚଲସି ଆଉ ଯାହା ବି ଆମର ଟ୍ୟାକ୍ସର ପଇସା ନେସି ସେ ସରକାର ସେଟା ଫେର୍ କାଁ କରସି, ଆମର ଭଲ କାମ ଲାଗି ଉପଯୋଗରେ ଲଗାସି। ଯେନ୍ଟାକି ରୋଡ଼ ରାସ୍ତା ହେଇଗଲା, ସ୍କୁଲ ହେଇଗଲା, କଲେଜ ହେଇଗଲା, ଯେକୌଣସି ହସ୍ପିଟାଲ ହେଇଗଲା, ତ ସେ ଜାଗାରେ କାଁ କରସି, ଆମର ଟ୍ୟାକ୍ସର ପଇସାରେ ହିଁ ସେ ସବୁ କିଛି ଚଲାସି। ତ ଦେଖୁନ୍, ଗୋଟେ ନୂଆ ଗିଫ୍ଟଟା କାଣା ମୁଁ କହିଦେଉଛେ। ଦେଖୁନ୍ ଯେ 1 ତାରିଖନୁ, ଜାନୁଆରୀ 1 ତାରିଖନୁ ଯେନ୍ ଜୁତାରେ ବା ଯେନ୍ ଚପଲରେ ଆପଣମାନଙ୍କୁ କେବଳ 5% ଟ୍ୟାକ୍ସ ଲାଗୁଥିଲା, ସେ ଜୁତାରେ ସେ ଚପଲରେ ଆପଣମାନଙ୍କୁ 12% ଟ୍ୟାକ୍ସ ଲାଗ୍ବା। ଭାବି ପାରୁଥିବେ, 12% ମାନେ ଯେନ୍ଟାକି 100 ଗୁଣାରୁ ବି ମାନେ 100%ରୁ ବି ଅଧିକା ବଢ଼େଇ ଦେଇଛି ହେଲା। ତ ଟ୍ୟାକ୍ସକେ ଦୁଇ ଗୁଣାରୁ ବି ତାମାନେ ଅଧିକା ବଢ଼େଇ ଦେଇଛି, ଭାବି ପାରୁଥିବେ। ଯେନ୍ଟାକି ଆପଣମାନଙ୍କୁ 5% ଟ୍ୟାକ୍ସ ଲାଗୁଥିଲା, ସେଟା କାଁ କରୁଛେ, 7%ରେ ବଢ଼େଇ ଦେଇଛି ହେଲା। ତାପରେ ଖାଲି ଏଥିରେ ମାନେ ନି ସରବାର, ଏଇଟା ଜୁତା ଚପଲରେ ଖାଲି ମୁଇଁ କହୁଛେ। ତାର ସାଙ୍ଗେ ଯଦି ଆପଣମାନେ ବେଗ୍ ଘିନବେ, ଯେକୌଣସି ମାନେ ଇୟର ବେଗ୍ ବଗେରା ସବୁ ଘିନବେ, ତାପରେ ଯଦି ଆପଣମାନେ କପଡ଼ା ଲତା ଘିନବେ, ତ ଦେଖିପାରୁଥିବେ ଏଇ କପଡ଼ା ଲତା ଯେନ୍ ଘିନିଛେ, ଏଥିରେ ବି ଆପଣମାନଙ୍କୁ କାଣା ଲାଗ୍ବା, କାଣା ଯେନ୍ଟାକି 7%ର ଟ୍ୟାକ୍ସ ଅଧିକା ଲାଗ୍ବା, ମାନେ 5%ରୁ ବଢ଼େଇ କରି ସେଟାକେ 7% କରିଦେବା। ବୋଲେ ଭାବି ପାରୁଥିବେ କେଡ଼େ ବଡ଼ ଲୁଟ୍ ଲୁଟୁଛେ ଆମର ଠାନୁ ସରକାର ହେଲା। ତ ଫେର୍ ସେଥିରେ ଆପଣମାନେ ଭାବିବେ ଯେ ଆମକୁ ପିଏମ୍ କିଷାନ ତ ମିଲୁଛେ ପୁରା ସରକାର ତରଫରୁ, ପୁରା ଆମେ ଏସ୍ କରୁଛୁ, ସେଟାକେ ମଜା କରୁଛୁ, ଆମେ ମଦ ପିଉଛୁ, ଆମେ ମାଂସ ଖାଉଛୁ, ପୁରା ମାନେ 3 ମାସ ଥରେ ଆମକୁ ପିଏମ୍ କିଷାନ ମିଲୁଛେ, 6 ମାସ ଥରେ କାଲିଆ ଯୋଜନା ମିଲୁଛେ, ଆମକୁ ଫ୍ରିରେ ଚଉଲ ମିଲୁଛେ ଭାବୁଛନ୍। ଲେକିନ୍ ଦେଖିଲା ବେଲାକେ ଆମର ଠାନୁ କେତେ ଟଙ୍କା ଛାଞ୍ଚି ନେଉଛେ ସରକାର ଯେ ଆମେ ଜାଣି ନି ପାରବାର। ଏଥିରେ ଖାଲି ନେଇ ସେ ଆପଣ ଯଦି ଫୁଡ୍ ଡେଲିଭରି ଯେନ୍ଟାକି ଅର୍ଡ଼ର କରୁଛନ୍ ବୋଲେ ସେଥିରେ ଫେର୍ ପ୍ଲସ୍ ଆପଣମାନଙ୍କୁ 5% ଟ୍ୟାକ୍ସ ଦେବାର ଲାଗି ପଡ଼ବା, ଏକ୍ସଟ୍ରା 5%। ଯେନ୍ଟାକି ଧରନ୍ତୁ ଆପଣମାନେ ଜୋମାଟୋରୁ କିଛି ଅର୍ଡ଼ର କଲେ, ତ ସେଟା ସେ ଜାଗାରେ ଟ୍ୟାକ୍ସ ଯେତେ ବି ଥିବା ଆଗରୁ ସେଥିରୁ 5% ବଢ଼େଇ ଦେବା ଟ୍ୟାକ୍ସ ହେଲା। ତ ଏଇ ହିସାବେ ଆପଣମାନଙ୍କର କାଣା ହେଇଛେ, ଟ୍ୟାକ୍ସକେ ନେଉଛେ ସରକାର। ଆଉ ଏଥର ଯେନ୍ଟାକି 1 ତାରିଖ ନୁଟା ଲାଗୁ ହେବା। ତ ଯଦି ଆପଣମାନଙ୍କୁ କପଡ଼ା ଲତା ଘିନବାର ଅଛେ, ପ୍ୟାଣ୍ଟ ସାର୍ଟ ଘିନବାର ଅଛେ କିମ୍ବା ବେଗ୍ ଘିନବାର ଅଛେ କିମ୍ବା ଚପଲ ଜୁତା ଘିନବାର ଅଛେ, ତ ଆପଣମାନେ ଯଦି ଇହାଦେ ଘିନବାର ଅଛେ ବୋଲେ ସେ ତାର ଆଗରୁ ଏକା ଘିନି ଦଉନ୍, ଟ୍ୟାକ୍ସ ଲାଗୁ ହେବାର ଆଗରୁ। କାଁ ହେଲେ ବୋଲେ ଟ୍ୟାକ୍ସ ଯେନ୍ତା କି 1 ତାରିଖ ହେଇଯିବା, ଦୋକାନ ବାଲେ ବି ତାଙ୍କର ପ୍ରାଇସ୍ ରେଟ୍ ବଢ଼େଇ ଦେବେ। ଯେତେ ଥିବା ଆଗରୁ ତାର ଟ୍ୟାକ୍ସଟା, ସେ ଟ୍ୟାକ୍ସକେ 5 ମାନେ 7%ରେ ବଢ଼େଇ କରି ଏକା ଦେବେ। ଗୋଟେ ପ୍ରଡ଼କ୍ଟର ଧରନ୍ତୁ 105 ଟଙ୍କା, ତା 100 ଟଙ୍କା ଯଦି ତାର ଦାମ ଅଛେ, ତ ପ୍ଲସ୍ ଜିଏସଟି 5%, ତାର ପ୍ଲସ୍ ଜିଏସଟି ଯେନ୍ଟାକି କେତେ 7%, ତ ଟୋଟାଲ୍ 112 ଟଙ୍କା ଆପଣମାନଙ୍କର ପ୍ରଡ଼କ୍ଟ ପଡ଼ିଯିବା। ଯେନ୍ ପ୍ରଡ଼କ୍ଟ କି ଆପଣମାନଙ୍କୁ 105 ଟଙ୍କାରେ ମିଳୁଥିଲା, ସେଟା 112 ଟଙ୍କାରେ ପଡ଼ବା। ଆଉ ଯଦି ଆପଣମାନେ ଧରନ୍ତୁ କାହାର ବିହାର ବରପନ ଅଛି ଆଉ ବିହା ବରପନରେ ସେ ସାମାନ ଘିନୁଛି ବୋଲେ ଭାବି ପାରୁଥିବେ, 1000 ଟଙ୍କାରେ ତାର 70 ଟଙ୍କା ଇଆଡ଼୍ ସିଆଡ଼୍ ହେଲାନ ହେଲା। ତ 70 ଟଙ୍କାର ସେ ଲସ୍ରେ ପଡ଼ଲା। ତ ଆପଣମାନେ ଭାବି ପାରୁଥିବେ ଏନ୍ତା ହିସାବେ ଆମନୁ ଛାଞ୍ଚୁଛେ ପଇସା ସରକାର ହେଲା। ତ ଏଇଟା ଗଲା ଯେନ୍ଟାକି ଛାଞ୍ଚବାର କଥା। ତ ଦେଖୁନ୍, ଆମେ ଇହାଦେ କାଣା କର୍ମା। ତ ଦେଖୁନ୍, ଇ ଯେନ୍ ମୁଇଁ ଡେନିମ୍ ଜ୍ୟାକେଟ୍ଟେ ମଗେଇଛେ, ଅବଭିୟସଲି ଟିକେ ବଡ଼ ହେଇଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ମୁଇଁ ମଗେଇଛେ ଯେନ୍ଟାକି ଫାଇଣ୍ଡ ତରଫରୁ। ଆଉ ମୁଇଁ ଏଇଟା ଫାଇଣ୍ଡକେ ପଇସା ଦେଇକି ନି ମଗେଇ, ମୁଇଁ ଏଇଟା ରେଫର ଆଣ୍ଡ ଆର୍ନ କରିକି ମଗେଇଛେ। ତ ଫାଇଣ୍ଡ ଆପ୍ରେ କାଣା ଚାଲୁଥିଲା ସେତେବେଳେ, ସେ ଟାଇମ୍ରେ ଅଫର୍ ଚାଲୁଥିଲା ଯେ ଆପଣମାନେ ଯଦି ପାଞ୍ଚ ଜଣକେ ରେଫର କରୁଛନ୍ ବୋଲେ 500 ଟଙ୍କା ସାମାନ ଆପଣମାନଙ୍କୁ ମିଲବା। ଆଉ ଯଦି ଆପଣମାନେ 10 ଜଣକେ ରେଫର କରୁଛନ୍, 1000 ଟଙ୍କା ଆପଣମାନଙ୍କୁ ସାମାନ ଫ୍ରିରେ ମିଲବା। ତାର ସାଙ୍ଗେ ଯଦି ଆପଣମାନେ 20 ଜଣକେ ରେଫର କରୁଛନ୍ ଆଉ ତ ଆପଣମାନଙ୍କୁ କେତେ ଟଙ୍କା ମିଲବା? 2000 ଟଙ୍କାର ସାମାନ ଫ୍ରିରେ ମିଲବା। ତ ମୁଇଁ ତିନି ଚାରିଟା ଆକାଉଣ୍ଟରୁ ଯେନ୍ଟାକି ରେଫର କରିଥିଲି ଟେଲିଗ୍ରାମରେ, ଆଉ ଆମର ଟେଲିଗ୍ରାମ ୟୁଜର ମାନେ ବି ବହୁତ ସାରା ରେଫର କରିଥିଲେ, ଆଉ ସେମାନେ କାଣା କରିଛନ୍, ଫ୍ରିରେ ସାମାନ ମଗେଇଛନ୍ ଯେନ୍ଟାକି ଫାଇଣ୍ଡ ତରଫରୁ। ଲେକିନ୍ ଇହାଦେ ଇ ଅଫରଟା ବନ୍ଦ ଅଛେ। ତ ଇହାଦେ ଚାଲିଛେ ମିନ୍ତ୍ରାର ଅଫର। ମିନ୍ତ୍ରାର ଅଫର ମୁଇଁ ଦେଇ ଦେଇଛେ, ଯେନ୍ଟାକି 100 ଟଙ୍କାର ମାନେ କାଣା ମଗେଇ ପାରବେ, ସାମାନ ମଗେଇ ପାରବେ ବିଲକୁଲ ଫ୍ରିରେ। ତ ସେଟା ଟେଲିଗ୍ରାମରେ ମୁଇଁ ଦେଇ ଦେଇଛେ। ଆଉ ଯେନ୍ଟା ବି ପ୍ରଡ଼କ୍ଟ ମାନେ ଆସି, କ୍ୱାଲିଟି ପ୍ରଡ଼କ୍ଟ ମାନେ ଆସି, ହେନ୍ତା ନେଇସି କି ପୁରା ଆମର ଯେନ୍ ଫୁଟପାଥର କପଡ଼ା ଭଳିଆ ନେଇସି। ଦେଖିପାରୁଥିବେ, ଏଇଟା ଯେନ୍ଟାକି କେତେ 1100 କେତେ ପଡ଼ିଛେ, ଆଉ କପଡ଼ା ଭଲ ଅଛେ, ଲେକିନ୍ ଟିକେ ବଡ଼ ହେଇଯାଉଛେ ମୋତେ ସାଇଜ୍, ତ ମୁଇଁ ଏଇଟା ରିଟର୍ନ କରିଦେମି ହେଲା। ତ ଏଇ ହିସାବେ ଆପଣମାନେ କାଣା କରିପାରବେ, ଫ୍ରିରେ ପ୍ରଡ଼କ୍ଟ ମାନେ ଲୁଟି ପାରବେ। ତ ଏଇଥର ଅଫର ମୁଇଁ କେନ ଦେସି ନାଇଁ, ଟେଲିଗ୍ରାମରେ ଏକା ହିଁ ଦେସି। କାହେଲେ ବୋଲେ ସବୁବେଲେ ମୋତେ ୟୁଟ୍ୟୁବରେ ଭିଡ଼ିଓ ବନାବାର ଲାଗି ଟାଇମ୍ ନେଇ ମିଳିପାରେ, ମାନେ ଠିକ୍ ଟାଇମ୍ରେ ମୁଇଁ କେନ ଥିମି କେନ ନାଇଁ ସେ ବାବଦରେ ୟୁଟ୍ୟୁବ୍ ଭିଡ଼ିଓ ବନେଇ ନି ପାରେ। ତାର ସାଙ୍ଗେ ଯେନ୍ ଅଫରଟା ଜଲ୍ଦି ଜଲ୍ଦି ସରି ଯାସି, ତ ସେଟା ବନେଇ ନି ହୁଏ। ତ ଆପଣମାନେ କାଣା କରିବେ, ଟେଲିଗ୍ରାମ ଚ୍ୟାନେଲରେ ଜରୁର ଜଏନ୍ ହଉନ୍। ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହଉଛନ୍ ବୋଲେ ଆପଣମାନଙ୍କୁ ସେଠାରେ ପାର୍ଟ ଟାଇମ୍ ଜବ୍ ମାନେ ମିଳି ଯାସି। ତ ପାର୍ଟ ଟାଇମ୍ ଜବ୍ ସାଙ୍ଗେ ସାଙ୍ଗେ କେନ୍ଟା ଫ୍ରି ଲୁଟ୍ ଅଫର ହେଲା ବୋଲେ ସେଟା ବି ଆପଣମାନଙ୍କୁ ମିଳିଯିବା। ତ ଯେନ୍ଟାକି ଆଗର ଭିଡ଼ିଓରେ ମୁଁ କହିଥିଲି ସେ ମାନେ ଆପୋଲୋ 24/7, ଆପୋଲୋ 24/7ରେ ବହୁତ ସାରା ପ୍ରଡ଼କ୍ଟ ମଗା ହେଇଥିଲା। ତାପରେ ସପିରେ ବହୁତ ସାରା ପ୍ରଡ଼କ୍ଟ ମଗା ହେଇଥିଲା।
ଯେନ୍ଟାକି ବିଲକୁଲ ଫ୍ରୀରେ ମଗା ହେଇଥିଲା। ତାର ସାଙ୍ଗେ ବଢ଼ିଆ କ୍ୱାଲିଟିର ପ୍ରଡକ୍ଟ ବି ଆଉ ଯେନ୍ଟାକି ଏଇଟା ବି ହେସି। ତ ଆପଣମାନେ ବି ଯଦି ଜଏନ୍ କରବାର ଲାଗି ଚାହୁଁଛନ୍, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ତଲେ ଡେସ୍କ୍ରିପସନରେ ଦେଇଦେଇଛେ। ତ ଆପଣମାନେ ଜଏନ୍ କରୁନ୍, ସେଥିରେ ପାର୍ଟ ଟାଇମ ଜବ ସାଙ୍ଗେ ସାଙ୍ଗେ ଫ୍ରି ଅଫର୍ ମାନେ ବି ପାଇପାରବେ। ତ ଦେଖୁନ୍, ଆଉ ଗୋଟେ କଥା କହିଦେବାର ଲାଗି ଚାହୁଁଛେ, ଯେନ୍ମାନେ ବି ପ୍ୟାଣ୍ଟ ସାର୍ଟ ଘିନବାର ଅଛି କିମ୍ବା ଚପଲ ଜୁତା ଘିନବାର ଅଛି, ଯଦି ଆପଣମାନଙ୍କୁ ଦରକାର ଅଛି, ତ ଯଦି ଦରକାର ଅଛି ବୋଲେ ଆପଣମାନେ ଘିନି ଦଉନ୍ 1 ତାରିଖ ଆଗରୁ, କାହେଲେ ବୋଲେ 7% ବଢ଼ବା, ଆପଣମାନେ ଜାଣିପାରୁଥିବେ। ଠିକ୍ ଅଛି, ରଖୁଛେ, ଜୁହାର। ଯଦି ଭିଡ଼ିଓ ଭଲ ଲାଗଲା, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ସାଙ୍ଗମାନଙ୍କର ସାଙ୍ଗେ ଏଇ ଭିଡ଼ିଓକେ ବହୁତ ଭାବେ ସେୟାର କରୁନ୍ ଯେ ସେମାନେ ବି ଜାଣିପାରିବେ ଯେ ଟେଲିଗ୍ରାମ ଚ୍ୟାନେଲରେ ଏନ୍ତା ଏନ୍ତା କରି ହେସି ଆଉ ଇହାଦେ କାଣା ଟ୍ୟାକ୍ସ ବଢ଼ବାର୍ ଲାଗି ସବୁ କିଛି ଜାଣିପାରିବେ। ତ ରଖୁଛେ, ଜୁହାର।